ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସାଗରିକା। ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର।
ଚାଷୀମାନଙ୍କ କାର୍ଯ୍ୟାଳୟ ଘେରାଉ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଚାଷୀମାନଙ୍କୁ ଚାରା ଦେବାରେ ଅବହେଳା କରୁଥିବାରୁ କାଶୀପୁରର ଚାଷୀମାନେ ଏହାର ସ୍ପଷ୍ଟୀକରଣ ନିମନ୍ତେ ସରକାରୀ ଉଦ୍ୟାନ କୃଷି କାର୍ଯ୍ୟାଳୟକୁ ଆସିଥିଲେ। କିନ୍ତୁ ଉକ୍ତ ଅଧିକାରୀଙ୍କ ଅନୁପସ୍ଥିତି ଯୋଗୁଁ ଚାଷୀମାନଙ୍କୁ ସନ୍ଦେହରେ ପକାଇଥିଲା। ସମସ୍ତ ବ୍ଲକକୁ ଚାରା ଦିଆଯାଉଥିବା ବେଳେ କାଶୀପୁର ଚାଷୀମାନଙ୍କୁ ବାଦ୍ ଦିଆଯିବାର କାରଣ ଜାଣିବାକୁ ଚେଷ୍ଟା କରିଥିଲେ। ଗତ 2 ବର୍ଷ ହେଲା କାଶୀପୁରକୁ କୌଣସି ଚାରା ଦିଆଯାଉନଥିବାରୁ କାଶୀପୁର ଚାଷୀମାନେ କାର୍ଯ୍ୟାଳୟ ଘେରାଉ କରିଥିଲେ। ରାୟଗଡ଼ାରୁ କମଲଲୋଚନଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ତାଲଚେର ଭୂଗର୍ଭ କୋଇଲା ଖଣିରୁ କୋଇଲା ଉତ୍ତୋଳନ ପରେ ସେହି ପରିମାଣରେ ବାଲି ପୂରଣ ହେଉନଥିବା ଅଭିଯୋଗ ହେଉଛି। ତାଲଚେର ଭୂଗର୍ଭ କୋଇଲା ଖଣି କ୍ଷତିଗ୍ରସ୍ତ ପ୍ରଜା ସଂଘ ପକ୍ଷରୁ ଉତ୍ତରାଞ୍ଚଳ ଆରଡିସି ସମ୍ବଲପୁରକୁ ଇମେଲ୍ ଜରିଆରେ ଏକ ଦାବିପତ୍ର ଦିଆଯାଇଛି। ଏହାର ନକଲି କପି ଅନୁଗୁଳ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଏସ୍ଡିପିଓ, ଆଇଆଇସି, ଆଇଆଇସି କଲେରିଆରୀ, ଜିଏମ୍ ତାଲଚେର ଏରିଆଙ୍କୁ ମଧ୍ୟ ପ୍ରଦାନ କରାଯାଇଛି। ଘଟଣାରୁ ପ୍ରକାଶ, ନନ୍ଦରା, ଦେଉଳବେଢ଼ା, ଚମ୍ପାପଶି, ଡେରା ଓ ହାଣ୍ଡିଆଧୁଆ କୋଇଲା ଖଣି ଅଞ୍ଚଳରୁ ଭୂଗର୍ଭ କୋଇଲା ଉତ୍ତୋଳନ ହୋଇସାରିଛି। କୋଇଲା ଉତ୍ତୋଳନ ପରେ ଖାଲି ସ୍ଥାନରେ ବାଲି ସଠିକ୍ ପରିମାଣରେ ପୂରଣ ହେଉନଥିବା ତାଲଚେର ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି। ଦୀର୍ଘ ମାସ ହେବ ଏମ୍ସିଏଲ୍ ତରଫରୁ ଭୂତଳ କୋଇଲା ଖଣିଗୁଡ଼ିକ ବାଲି ଭର୍ତ୍ତି ହେଉନାହିଁ ବୋଲି ସଂଘ ପକ୍ଷରୁ ପ୍ରକାଶ କରାଯାଇଛି। ଏପରିକି ତାଲଚେର ସହରରେ ଥିବା ଏଥିପାଇଁ ବାରମ୍ବାର ମାଟି ଦବିବା ସତ୍ତ୍ୱେ ଏମ୍ସିଏଲ୍ ରାଜନେତା ଓ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛନ୍ତି। ବିଭିନ୍ନ ସମୟରେ ତାଲଚେର ଅଞ୍ଚଳରେ ବହୁବାର ଏଥିପ୍ରତି ଆନ୍ଦୋଳନ ହେଉଥିଲେ ମଧ୍ୟ କ୍ଷତିଗ୍ରସ୍ତ ପ୍ରଜାଙ୍କ ଲାଗି ସୁରକ୍ଷା ନୀତିକୁ ଏମ୍ସିଏଲ୍ କର୍ତ୍ତୃପକ୍ଷ ଧ୍ୟାନ ଦେଉନାହାନ୍ତି। ଏଥିପାଇଁ ମଧ୍ୟ ତାଲଚେରବାସୀ ଆତଙ୍କିତ ଭାବେ ଜୀବନଯାପନ କରୁଛନ୍ତି। ଏଥିପାଇଁ ତୁରନ୍ତ ଖାଲି ସ୍ଥାନଗୁଡ଼ିକରେ ବାଲି ଭର୍ତ୍ତି କରିବା ସହିତ ଆଧୁନିକ ପ୍ରଣାଳୀରେ ମଧ୍ୟ ବିଶେଷଜ୍ଞ ଟିମ୍ ଦ୍ୱାରା ତ୍ୱରାନ୍ୱିତ କରି ତଦାରଖ କରାଯିବାର ଆବଶ୍ୟକତା ରହିଛି ବୋଲି କ୍ଷତିଗ୍ରସ୍ତ ପ୍ରଜା ସଂଘ ପକ୍ଷରୁ ଅନୁରୋଧ କରାଯାଇଛି। ତାଲଚେରରୁ ଦେବେନ୍ଦ୍ର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଯୁବକ ସଂଘ ତରଫରୁ ଜଗତସିଂହପୁର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ନିବେଦନ ପତ୍ର। କରୋନା ମହାମାରୀ ସାରା ଦେଶ ତଥା ରାଜ୍ୟରେ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ ଜଗତସିଂହପୁର ଜିଲ୍ଲା ଏଥିରୁ ବାଦ୍ ପଡ଼ିନାହିଁ। କୋଭିଡ-19 ପାଇଁ ଦେଶର ଅର୍ଥନୀତି କ୍ଷତିଗ୍ରସ୍ତ ହେବା ସହିତ ଲୋକଙ୍କର ଜୀବନ ଜୀବିକା ଉପରେ ଏତେ ପ୍ରଭାବ ପଡ଼ୁଛି କି ତାହା ଭରଣା କରିବା କଷ୍ଟକର ପାଠ। ସେହିପରି ପାରାଦୀପର ବିଭିନ୍ନ ଶିଳ୍ପାନୁଷ୍ଠାନ ଅଞ୍ଚଳମାନଙ୍କରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ସତ୍ତ୍ୱେ ମଧ୍ୟ ଜିଲ୍ଲା ପ୍ରଶାସନର ସଠିକ୍ ପଦକ୍ଷେପ ଯୋଗୁଁ ଏପର୍ଯ୍ୟନ୍ତ ଗୋଷ୍ଠୀ ସଂକ୍ରମଣ ଏତେ ମାତ୍ରାରେ ହୋଇନାହିଁ। ତଥାପି ବି ପାରାଦୀପର ସାଧାରଣ ଜନତାଙ୍କ ମନରେ ଭୟ ଦେଖିବାକୁ ମିଳୁଛି। ସେଥିପାଇଁ ପାରାଦୀପ ଯୁବକ ସଂଘ ତରଫରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ନିବେଦନ ପତ୍ର ଦିଆଯାଇଛି। ପାରାଦୀପରେ ସାଧାରଣ ଜନତାଙ୍କୁ ଜଣ ଜଣ କରି କରୋନା ରାପିଡ୍ ଟେଷ୍ଟ କରିବା ପାଇଁ ଯୁବକ ସଂଘ ସଭାପତି ଶ୍ରୀ ମନୋଜ କୁମାର ନାୟକ ସମେତ ସମସ୍ତ ସଦସ୍ୟମାନେ ଚିଠି ମାଧ୍ୟମରେ ଅନୁରୋଧ କରିଛନ୍ତି। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବନ୍ୟା ଅଞ୍ଚଳ ପରିଦର୍ଶନ କଲେ କଂଗ୍ରେସର ପ୍ରତିନିଧି ଦଳ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ନଦୀକୂଳିଆ ଅଞ୍ଚଳକୁ ଜାତୀୟ କଂଗ୍ରେସର ଏକ ପ୍ରତିନିଧି ଦଳ ଚିର୍ମା ପଞ୍ଚାୟତର ବାଗଡରି, ଭତ୍ତାଗୁଡ଼ା, ଜାମିନଗୁଡ଼ା, ଧବୁଲାହାଣ୍ଡି, ପୁଟିଗୁଡ଼ା ଆଦି ଅଞ୍ଚଳ ପରିଦର୍ଶନ କରିଥିଲେ। ଏହି ପ୍ରତିନିଧି ଦଳରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀ ଭକ୍ତଚରଣ ଦାସ, ପୂର୍ବତନ ସାଂସଦ ଶ୍ରୀ ପ୍ରଦୀପ ମାଝୀ, ପୂର୍ବତନ ବିଧାୟକ ଶ୍ରୀ ସଦନ ନାୟକ, ପୂର୍ବତନ ବିଧାୟକ ଶ୍ରୀ ଭୁଜବଲ ମାଝୀ, ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ମନୋଜ ତ୍ରିପାଠୀ ସମେତ ଜିଲ୍ଲା ପରିଷଦ ସଭ୍ୟ ଓ ସମିତି ସଭ୍ୟ ଉପସ୍ଥିତ ଥିଲେ। ଚିର୍ମା ପଞ୍ଚାୟତ ଗୃହରେ ଗ୍ରାମବାସୀ ଏବଂ କର୍ମୀମାନଙ୍କ ସହ ଚଳିତ ବର୍ଷର ବନ୍ୟାରେ ନଦୀକୂଳିଆ ଅଞ୍ଚଳରେ ଥିବା ସବୁ ଗ୍ରାମ କ୍ଷୟକ୍ଷତି ପଚାରି ବୁଝିଥିଲେ। ଚଳିତ ବର୍ଷ ଲଗାଣ ବର୍ଷାରେ ଇନ୍ଦ୍ରାବତୀ ନଦୀରେ ବନ୍ୟା ପାଣି ଆସି ନଦୀକୂଳିଆ ଗ୍ରାମ ଦେଇ ଯାଇଥିବା ରାସ୍ତା ପଥର ପେକିଂ ସବୁ ଭୁଶୁଡ଼ି ପଡ଼ିଥିବା ଦେଖିବାକୁ ମିଳିଥିଲା। ଯଦି ଶୀଘ୍ର ପଥର ବନ୍ଧ ମରାମତି କରାନଯାଏ, ତାହେଲେ ବନ୍ୟାଜଳ ରାସ୍ତାକୁ ଧୋଇ ଦେଇ ଏହିସବୁ ନଦୀତଟ ଗ୍ରାମ ସବୁକୁ ଭସାଇ ଦେବ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଥିଲେ। ନବରଙ୍ଗପୁରରୁ ସୀମାନ୍ତି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ଶାଳଜଙ୍ଗା ପଞ୍ଚାୟତ ଚାରିବାଟିଆ ଗ୍ରାମର ନାଥସାହିରେ ଅଗ୍ନିକାଣ୍ଡ ଘଟି ନାଥସାହିର ଦୁଇ ପରିବାରଙ୍କ ତିନି ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏଥିସହିତ ଘରେ ଥିବା ତାଙ୍କର ବର୍ଷକର ଧାନ, ଚାଉଳ, ମୁଗ, ବିରି ଓ ଅନ୍ୟାନ୍ୟ ସାମଗ୍ରୀ ସହିତ ଏକ ନୂତନ ବାଇକ୍ ମଧ୍ୟ ଜଳିପୋଡ଼ି ପାଉଁଶ ହୋଇଯାଇଛି। ତେବେ ପୋଡ଼ି ଯାଇଥିବା ତିନି ବଖରା ଘର ମଧ୍ୟରୁ ନୀଳତମ ନାଥଙ୍କ ଏକ ବଖରା ହୋଇଥିବା ବେଳେ ଭିକାରୀ ନାଥଙ୍କ ଦୁଇ ବଖରା ବୋଲି ଜଣାପଡ଼ିଛି। ନିଆଁ କେମିତି ଲାଗିଲା, ପରିବାର ଲୋକେ ସଠିକ୍ ଭାବେ ଉତ୍ତର ଦେଇପାରୁନାହାନ୍ତି। ସୂଚନା ପାଇ ଅଗ୍ନିଶମ ବିଭାଗ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତକୁ ଆଣିଥିଲେ। ରାତିରେ ଦୁଇ ପରିବାର ଶୋଇଥିବା ସମୟରେ ଏହି ନିଆଁ ଲାଗିଥିଲା। ଜଗତସିଂହପୁର ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ।
ଏବେ ତ ସମୟ ହୋଇଯାଇଛି, ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକମିଡ଼ିଆ.com।